ସାକ୍ଷୀଗୋପାଳ ଜୀଉଙ୍କ ମନ୍ଦିରରେ ହେବ ଶ୍ରୀ ରାଧା ପାଦ ଦର୍ଶନ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ନେଇ ଆରମ୍ଭ ହୋଇଛି ସମସ୍ତ ପ୍ରସ୍ତୁତି। ସଜେଇ ହୋଇଛି ସାକ୍ଷୀଗୋପାଳ ମନ୍ଦିର ସହିତ ଚତୁଃପାର୍ଶ୍ୱ। ଓଡ଼ିଶାର ଦ୍ୱିତୀୟ ଗଣପର୍ବ ଭାବେ ପରିଚିତ ଅଁଳା ନବମୀରେ ଶ୍ରୀ ରାଧା ପାଦ ଦର୍ଶନ କରିବାକୁ ଓଡ଼ିଶା ତଥା ଓଡ଼ିଶା ବାହାରୁ ଭକ୍ତମାନଙ୍କ ସମାଗମ ହୋଇଥାଏ। ଧର୍ମ ମାସ ଏହି ପବିତ୍ର କାର୍ତ୍ତିକ ମାସରେ ଶୁକ୍ଳ ନବମୀ ତିଥିରେ ପଡ଼ିଥାଏ ଏହି ପର୍ବ, ଆଉ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସଜେଇ ହେଉଛି ସାକ୍ଷୀଗୋପାଳ ମନ୍ଦିର, ଆରମ୍ଭ ହୋଇଛି ରଙ୍ଗ କାର୍ଯ୍ୟ। ପ୍ରଶାସନ ପକ୍ଷରୁ ମନ୍ଦିର ଚତୁଃପାର୍ଶ୍ୱ ସଫା କରାଯିବା ସହିତ ସିଂହଦ୍ୱାର, ମୁଖଶାଳା ଆଦିକୁ ରଙ୍ଗ କରାଯାଉଛି। ଶ୍ୟାମକୁଣ୍ଡ, ରାଧାକୁଣ୍ଡ ପରି ତୀର୍ଥ ପୁଷ୍କରିଣୀକୁ ମଧ୍ୟ ସଫା କରାଯାଇଛି। ଭକ୍ତ ଗହଳିକୁ ଆଖି ଆଗରେ ରଖି ବ୍ୟାରିକେଡ୍ ବ୍ୟବସ୍ଥା କରାଯାଉଛି। ତତ୍ସହିତ ଆଲୋକୀକରଣ, ପାନୀୟ ଜଳ ଯୋଗାଣ, ଖାଦ୍ୟ ବଣ୍ଟନକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ସମସ୍ତ ନୀତିକାନ୍ତି ସହିତ ରାଧାରାଣୀଙ୍କ ପାଦ ଦର୍ଶନକୁ ନେଇ ସେବାୟତ ସଂଘ ବୈଠକରେ ନୀତିକାନ୍ତି ସମ୍ବନ୍ଧୀୟ ଆଲୋଚନା କରାଯାଇଛି। ଚାଲିଛି ମହାପ୍ରଭୁଙ୍କ ପାଇଁ ଖଜା, ଖୁରୁମା, ସରପୁଳି, କେଳି ପର୍ଯ୍ୟନ୍ତ ଭୋଗ ପ୍ରସ୍ତୁତି। ଏହି ଦିନରେ ସାକ୍ଷୀଗୋପାଳଙ୍କୁ ନଟବର ବେଶରେ ଏବଂ ରାଧାରାଣୀଙ୍କୁ ଓଡ଼ିଆଣୀ ବେଶରେ ଦର୍ଶନ କରିବେ ଶ୍ରଦ୍ଧାଳୁ। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ପରିଚୟ ତହସିଲଦାର ସତ୍ୟବାଦୀ।
କ'ଣ କହିବେ, ଆଗାମୀ ଅଁଳାନବମୀ ଅଛି, ପ୍ରଶାସନ ତରଫରୁ କେମିତି କେଉଁ ଭଳିଆ ବ୍ୟବସ୍ଥା କରାଯାଇଛି ଭକ୍ତମାନଙ୍କ ପାଇଁ ଦର୍ଶନ?
ଆସନ୍ତାକାଲି ମା ରାଧାରାଣୀଙ୍କର ପାଦ ଦର୍ଶନ ଆଉ ଅଁଳାନବମୀ ଉପଲକ୍ଷେ ଆମର ଲକ୍ଷାଧିକ ଭକ୍ତ ଆସିବାର ସମ୍ଭାବନା ଅଛି। ଏହାକୁ ଭିତ୍ତି କରି ଆମର ଦୁଇଟା ପ୍ରସ୍ତୁତି ପର୍ବ ହୋଇସାରିଛି। ସବୁ ଡିପାର୍ଟମେଣ୍ଟ ତା କାର୍ଯ୍ୟକ୍ରମ କରୁଛନ୍ତି। ବ୍ୟାରିକେଡ଼ ପ୍ରବଳ ପ୍ରପର ଭାବେ ହେଇଛି ଏବଂ ଗାଡ଼ି କେଉଁଠି ପାର୍କିଂ ହେବ, ଭିଆଇପି ମାନେ କେମିତି ଆସିବେ, ଲୋକମାନେ କେମିତି ଆସିବେ, ଶ୍ରଦ୍ଧାଳୁମାନେ କେମିତି ଆସିକି ପ୍ରଭୁଙ୍କର ଦର୍ଶନ ସାରି, ମା ରାଧାରାଣୀଙ୍କର ଦର୍ଶନ ସାରି, ତାଙ୍କ ପାଦ ଦର୍ଶନ କରି ଏବଂ ଭଲ ଭାବରେ ଏବଂ କେଉଁପଟେ ଯିବେ, ତାର ଗୋଟେ ଚୂଡ଼ାନ୍ତ ପ୍ରସ୍ତୁତି ମଧ୍ୟ ହେଇସାରିଛି। ସେଭଳି ଭାବେ କାର୍ଯ୍ୟକ୍ରମ ଚାଲିଛି। ପାନୀୟ ଜଳଠୁ ଆରମ୍ଭ କରିକି ଆମର ଲୋକମାନଙ୍କର ମାନେ ସାନିଟେସନ୍ ବ୍ୟବସ୍ଥା ମଧ୍ୟ ଭଲ ଭାବରେ କରାଯାଇଛି। ଆମେ ଭାବୁଛୁ ଆସନ୍ତାକାଲି ମାଆଙ୍କ କୃପାରୁ ଏବଂ ପ୍ରଭୁଙ୍କ କୃପାରୁ ସବୁ ଶ୍ରଦ୍ଧାଳୁମାନେ ଭଲ ଭାବରେ ଦର୍ଶନ କରି ତାଙ୍କ ଘରକୁ ଠିକ୍ସେ ଫେରିପାରିବେ।
ପରିଚୟ?
କିଶୋର ଚନ୍ଦ୍ର ମହାପାତ୍ର, ସାକ୍ଷୀଗୋପାଳ ମନ୍ଦିରର ପୁରୋହିତ।
କ'ଣ କହିବେ, କାଲି ଯେଉଁ ଆସୁଛି ଆଗାମୀ ଅଁଳାନବମୀ ପାଇଁ ପ୍ରସ୍ତୁତି ପର୍ବ କ'ଣ ଅଛି, ଦେବନୀତି କ'ଣ ଅଛି, କେମିତି ମନ୍ଦିର ଖୋଲା ହେବ ସାଣ ମେଳା?
ପବିତ୍ର ମହାକାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥି ଜଗଦ୍ଧାତ୍ରୀ ପୂଜା ଅଁଳା ନବମୀ ଅବସରରେ ମା ରାଧାରାଣୀଙ୍କର ବର୍ଷକୁ ଗୋଟିଏ ଦିନ ଓଡ଼ିଆଣୀ ବେଶରେ ମା ସଜ୍ଜିତ ହେବେ, ଯେଉଁଠିକି ପାଦ ଯୁଗଳ ଦୁଇଟି ଦର୍ଶନ ଅପୂର୍ବ ସୁଯୋଗ ରହିଥାଏ। ଏହି ଅଁଳା ନବମୀ ତିଥିରେ ହିଁ ଏହା ସମ୍ଭବ ହୋଇଥାଏ। ଆଉ ଠାକୁର ମଧ୍ୟ ନୃତ୍ୟରତ ଭଙ୍ଗୀରେ ବାଙ୍କ ଚାହାଣୀରେ ମହାପ୍ରଭୁ ସୁବର୍ଣ୍ଣ ବଂଶୀ କିରୀଟି ଛନ୍ଦାଚରଣେ ମହାପ୍ରଭୁ ନଟବର ବେଶରେ ଦର୍ଶନ ଦେବେ ଏବଂ ମାଆମାନେ ଠାକୁରଙ୍କ ଦର୍ଶନ ପରେ ମନ୍ଦିର ବେଢ଼ାରେ ଅଁଳା ଗଛକୁ ପୂଜାର୍ଚ୍ଚନା କରିବେ, ପରିକ୍ରମା କରି ବନ୍ଦାପନା କରିବାର ବିଧିବିଧାନ ରହିଛି। ଏବଂ ସେଥିପାଇଁ ଭକ୍ତମାନଙ୍କର ସମାଗମକୁ ଲକ୍ଷ୍ୟ କରି ପ୍ରଶାସନ ଏବଂ ସେବାୟତମାନଙ୍କ ମଧ୍ୟରେ ସମନ୍ୱୟ କରାଯାଇ ଏହାକୁ କେମିତି ସରଳ ଦେବନୀତି କରାଯିବ, କେମିତି ଅଧିକରୁ ଅଧିକ ସୁବିଧାରେ ପ୍ରଭୁଙ୍କର ଦର୍ଶନ କରିପାରିବେ, ଆଉ ମନ୍ଦିର କେମିତି ଶୀଘ୍ର ଦେବନୀତି ଆରମ୍ଭ ହେବ, ସେଥିପାଇଁ ମନ୍ଦିର ଦ୍ୱାର ଉନ୍ମୋଚନ କରାଯିବ। ପୂର୍ବ ରାତ୍ରରୁ ପ୍ରାୟ 12ଟା ବେଳୁ ମନ୍ଦିର ଦ୍ୱାର ଉନ୍ମୋଚନ କରାଯିବା ପରେ ଠାକୁରଙ୍କର ଦେବନୀତି ଆରମ୍ଭ ହେବ ଏବଂ ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ବାଳଧୂପ ପର୍ଯ୍ୟନ୍ତ ସମସ୍ତ ନୀତି ସମାପନ କରାଯିବ। ଏବଂ ସାଣ ମେଳାରେ ପ୍ରାୟ ଭୋର 5ଟା ସମୟରୁ ଭକ୍ତମାନେ ଠାକୁରଙ୍କ ଦର୍ଶନ ପାଇଁ ବାରିକେଡ଼ ମଧ୍ୟ ଦେଇ ଏ ମନ୍ଦିର ସାମ୍ନାରେ ଯେଉଁ ବାରିକେଡ଼ ତିଆରି ହୋଇଛି ଏବଂ ଛାୟାପଥ ବାରିକେଡ଼ ଦେଇ ଭକ୍ତମାନେ ଦର୍ଶନ କରିବେ ଏବଂ ଉତ୍ତର ଦ୍ୱାରରେ ମନ୍ଦିରରୁ ପ୍ରସ୍ଥାନ କରିବାର ବିଧି ବ୍ୟବସ୍ଥା ରହିଛି।